ଡେଲି ମ୍ୟାଥ ର ଗୋଟେ ଚୁଟକୁଲା ପ୍ରଶ୍ନରେ ଆଜି ଅଛି ଗୋଟେ SI ର କ୍ୱେଶ୍ଚନ, ସିମ୍ପଲ ଇଣ୍ଟରେଷ୍ଟ ର ଏଇ କ୍ୱେଶ୍ଚନ ଟା ବହୁତ ବଢିଆ କ୍ୱେଶ୍ଚନ ଅଛି। ଦେଖ, the simple interest on a sum of money is 9 by 45 of the sum. If the number of years is numerically 5 times of the rate of interest, ତାହେଲେ ତମେ ଫାଇଣ୍ଡ କରି କୁହ ରେଟ୍ ପରସେଣ୍ଟ ପର ଆନମ କେତେ। ଆଚ୍ଛା ଭାଇ, ଏ କ୍ୱେଶ୍ଚନ କରିବା ଆଗରୁ ତମକୁ ଗୋଟେ ବେସିକ କନସେପ୍ଟ କହୁଛି। ଧର 5% ମୋର ଇଣ୍ଟରେଷ୍ଟ ଲାଗୁଛି, 3 ବର୍ଷ ପାଇଁ ଇଣ୍ଟରେଷ୍ଟ ଲାଗିଲା, ଟୋଟାଲ SI କେତେ ହବ କହିଲ ତମେ? ସାର୍ 5 ତିଆ 15। ଟୋଟାଲ SI କେତେ ହେଇଯିବ? 15% ହେଇଯିବ, ହଁ କି ନାହିଁ? ଏ ତ କନସେପ୍ଟ। ବାସ୍, ଏଟା ଟିକେ ସାଇଡରେ ରଖ। ସେ କଣ କହୁଛି? ଟୋଟାଲ SI ଟା 9 ବାଇ 45। ଆଚ୍ଛା ଭାଇ, 9 ବାଇ 45 ଟା ପରସେଣ୍ଟେଜ ରେ କେତେ? 9 5 45 ସାର୍, 1 ବାଇ 5 ମାନେ 20%। That means total SI ଟା କେତେ ତମର ମିଳିଛି? ଟୋଟାଲ SI sir 20%, 20%। ଆଚ୍ଛା, ସେ କହୁଛି ରେଟ୍ ପରସେଣ୍ଟ ର 5 ଗୁଣା ହଉଛି ଟାଇମ। ଆଚ୍ଛା ଭାଇ, ରେଟ୍ ଯଦି ଆର ପରସେଣ୍ଟ ହେଲା, ଟାଇମ ଟା କେତେ ହେଇଯିବ ନା ତମକୁ ସାର୍ 5 ଆର ହେଇଯିବ, ହଁ କି? 5 ଆର ଟାଇମ ପାଇଁ ଆର ପରସେଣ୍ଟ ଲାଗିବ, କେତେ ଟୋଟାଲ ଇଣ୍ଟରେଷ୍ଟ ମିଳିବ ନା 5 ଆର ସ୍କୋୟାର ମିଳିବ, which is given as 20। ତାହେଲେ ଆର ସ୍କୋୟାର କେତେ ହେଇଯିବ ବୋଲେ 4। ତାହେଲେ ଆର କେତେ ପାଇଯିବ ତମମାନେ? ଆର ପାଇଯିବ 2, ଯୋଉଟା କି ତମର କ୍ୱେଶ୍ଚନ ରେ ପଚାରିଥିଲା କି ରେଟ୍ ପରସେଣ୍ଟ କେତେ ବାହାର କର। ରେଟ୍ ପରସେଣ୍ଟ ହେଇଯିବ 2%। ଆଉ ଯଦି ଟାଇମ ପିରିୟଡ ପଚାରିଥାନ୍ତା ତାହେଲେ ହେଇଥାନ୍ତା 10 ବର୍ଷ। 10 ବର୍ଷ 2% 20% ହେଇଯିବ। ସୋ ପିଲେ, କହିବା କଥା କି ମ୍ୟାଥ ସହଜଟା ଯଦି ତମେ ବୁଝିପାରୁଛ ତାକୁ। ତେଣୁ ଆପ୍ରୋଚ ପ୍ରପର ଲଗେଇବାର ଅଛି ଆଉ କନସେପ୍ଟ କ୍ଲାରିଟି ଦରକାର, ସୋ that ତମେ ଆରାମସେ କରିପାରିବ। ୟୁଟ୍ୟୁବ ରେ ତମେ ଯଦି ମୋର ପ୍ଲେଲିଷ୍ଟ କୁ ଯିବ, କମ୍ପ୍ଲିଟ ମ୍ୟାଥ୍ସ ଭିତରେ ତମେ ବେସିକ ବୁଝିପାରିବ ଆରାମସେ। ଆଉ ବାକି ତମେ ଯଦି ପଢିବାକୁ ଚାହିଁବ ଅର୍ଗାନାଇଜ ୱେରେ, ତାହେଲେ ଅଫଲାଇନ ଅବିନାଶ ପାଠଶାଳା ଜଏନ କରିପାରିବ ୟା ତ ଅବିନାଶ ପାଠଶାଳା ଆପ୍ଲିକେସନ ରୁ ବି ପଢିପାରିବ। So do share this video with your friends, guys. Thank you very much for watching. Jai Jagannath.